କମଳ ବଣ୍ଟନ ଆଜିକାଲି ନୁହଁ, ଶୁଭମ ବାବୁ ପ୍ରାୟ ଲାଡନ୍ ଫିଲ୍ମରେ ତ ପାର୍ଟ କଲେ, ହିରୋ ପାର୍ଟ କଲେ, ଲାଡୋ ଫିଲ୍ମରେ ପାର୍ଟ କଲେ। ସେ ସମସ୍ତଙ୍କୁ ଏତେ ଆଟ୍ରାକ୍ସନ୍ କରିଛନ୍ତି ଯେ ସମସ୍ତେ ବାଉଳା ହେଉଛନ୍ତି, ଆମେ ସେ ଫିଲ୍ମ ଆଉ ଥରେ ଦେଖିବୁ, ଆଉ ଥରେ ଦେଖିବୁ, କେମିତି ହେବ ତାକୁ ଦେଖିବୁ। ଚାରିଆଡ଼େ ଚହଳ ସୃଷ୍ଟି କରିବାରେ ଇଏ କରିଛନ୍ତି। ଆଉ ତାଙ୍କର ଯେଉଁ ଆକ୍ଟିଂ ଆଉ ତାଙ୍କର ଯେଉଁ କଥାବାର୍ତ୍ତା, ଚାଲିଚଳନ ସମସ୍ତଙ୍କୁ ବିମୋହିତ କରୁଛି। ତେଣୁ ଆମେ ସେଇ ଫିଲ୍ମ ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛୁ। ତା ସହିତ ପରିବେଶ ଆପଣ ଯଦି ଦେଖିବେ, ପରିବେଶ ସକାଶେ ଏ ଦୟା ନଈ ହେଉ କି ଯେଉଁ କୌଣସି ହେଉ, ଡଙ୍ଗା କାଢ଼ିବାରେ ନିଜେ କାଦୁଅରେ ପଙ୍କରେ ପଶି ନିଜେ କାଢ଼ିବା ସହିତ ପ୍ରାୟ 1500 2000 ଲୋକମାନଙ୍କୁ ଲଗେଇକିରି ସେ କ'ଣ କଲେ, ଡଙ୍ଗା କାଢ଼ିବାରେ ଲାଗି ପଡ଼ିଲେ। ଖାଲି ଡଙ୍ଗା ନୁହଁ, ତାପରେ ବର୍ଷା ଦିନେ ଆଜ୍ଞା ଗଛ ଆପଣ ଦେଖିବେ। ଆଉ ଏ ଯେଉଁ କ'ଣ ନା ଗଜପତି ଜିଲ୍ଲାରେ ସେ ନିଜେ ଗଲେ ଗଜପତି। ଗଜପତିରେ ସେଠି କ'ଣ କଲେ ନା ସବୁ ଅଳିଆ ପଳିଆ ପରିଷ୍କାର କରିନାହାନ୍ତି। ଗଜପତି ଗୋଟେ ଖସଡ଼ା ବୋଲି ଗୋଟେ ଜଳପ୍ରପାତ ଅଛି, ସେ ଖସଡ଼ା ଗଲେ, ଆମକୁ 50 ଜଣଙ୍କୁ ନେଇକିରି ଗଲେ ସାଙ୍ଗରେ ସାଙ୍ଗରେ ନେଇକିରି ସେ ଖସଡ଼ାକୁ ସଫା କଲେ, ସଫା ମାନେ ପରିବେଶ ସକାଶେ। ଆଉ ସେଠି ବି ଗଛ ଲଗେଇଲେ। ଯେଉଁ ଗୋଟେ ପାହାଡ଼ ଉପରେ ଗଛ ଲଗେଇବା ଆଉ ତାକୁ ଉପଯୁକ୍ତ ଭାବରେ କେମିତି ବଞ୍ଚିବ, ଲୋକଙ୍କୁ ଲଗେଇ ପାଣି ଦେବା, ପଇସା ଖର୍ଚ୍ଚ କରିବା, ଇଏ କାହା ଇଏରେ ରହନ୍ତି। ଘର ହେଉଛି ଏଠି, କିନ୍ତୁ ଗଜପତିରେ ସେ ଏଭଳିଆ କାମ କରିବାରେ ଆଗ ସିଦ୍ଧହସ୍ତ। ତା ସହିତ ପରିବେଶ ସକାଶେ ସେ ସଦାବେଳେ ସବୁଠି ଲାଗିବାରେ ଚାଲିଛନ୍ତି। ଆମକୁ ସବୁ ଲଗେଇ ଆପଣ ଦେଖିବେ, ଭୁବନେଶ୍ୱର ଭିତରେ ଯେତେଟା କେଦାରଗୌରୀ ହଉ, ବିନ୍ଦୁସାଗର ହଉ, ଇଏ ଯେକୌଣସି ଆମର ସେ ଦେଓପା ହଉ, ସବୁଠି ଆମମାନଙ୍କୁ ଲଗେଇକି କେମିତି ସେଠୁ ଦଳ କଢ଼ା ହେବ, ପରିବେଶ ସୁନ୍ଦର ରହିବ, ତାକୁ ସେ ନିଜେ ଲାଗିଲେ। ନିଜେ ଲଗେଇବା ସହିତ ଆମ ସାଙ୍ଗରେ ବି ମିଶିକିରି କାମ ବି କଲେ। ଏ ଗୋଟେ
ବହୁତ ସାରା ସମସ୍ୟା ଅଛି, ଯେମିତି ଶୁଭ ବାବୁଙ୍କୁ କହିଲେ, ସେ ସମସ୍ୟା କ'ଣ? ଆଉ ଯେତେବେଳେ ଭାଇ ଆଜି କମ୍ବଳ ବଣ୍ଟନ କଲେ, କ'ଣ କହିବେ? କୋଉ ବଡ଼ ସମସ୍ୟା କ'ଣ ଏଠିକାର?
ଏଠି ବଡ଼ ସମସ୍ୟା ଆଜ୍ଞା ମଦ। ମଦ ହଟେଇବା ପାଇଁ ସେ ଅନ୍ୟଠି ଆମ ସାଙ୍ଗେ ଲାଗି ସ୍କୁଲ ସାଙ୍ଗରେ ସବୁ ପିଲାମାନଙ୍କୁ ପ୍ରେରଣା ଦେଉଛନ୍ତି। ଘର ଭିତରେ କେମିତି ମଦଟା ଯେଉଁ ଛୋଟ ପିଲାଙ୍କ ଯଦି ଇଏ ମୁଣ୍ଡରେ ବାଜିବ, ତାହେଲେ ସେ କ'ଣ ଘରେ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ମଦ କେମିତି ହଟିବ।